ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 28। ଦୁଃଖରୁ ମୁକ୍ତି କିପରି ମିଳେ? ଏବେ ସ୍ୱାସ୍ଥ୍ୟକୁ ବିଚାରକୁ ନିଅନ୍ତୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ଓ ସୁନ୍ଦର ତଥା ସୁଢଳ କାୟା ଏକ ବରଦାନ। କିନ୍ତୁ ଏହା ମଧ୍ୟ ଚିରସ୍ଥାୟୀ ନୁହେଁ। କୌଣସି ବୁଢ଼ା ପଙ୍ଗୁ ବି ନିଜେ ମସ୍ତ ଓ ସୁଖୀ ଦେଖାଯାଆନ୍ତି, କିନ୍ତୁ ବଡ଼ ବଡ଼ ପହିଲମାନ, ଯୁବକ ଓ ରୂପଗର୍ବିତା ନାରୀ ମଧ୍ୟ କୌଣସି ରୋଗ ବା ଦୁର୍ଘଟଣାର ଶିକାର ହୋଇ ନିଜର ମହତ୍ତ୍ୱ ହଜାଇ ଦିଅନ୍ତି। ସମସ୍ତ ସୁସ୍ଥ ପୁରୁଷ ସୁଖୀ ତ ହୁଅନ୍ତି ନାହିଁ, ନା ସମସ୍ତ ଆକର୍ଷକ ସୁନ୍ଦରୀମାନେ ପତିଙ୍କର ପ୍ରିୟ ହୁଅନ୍ତି। ଯେଉଁ ବସ୍ତୁ ନିଜକୁ ପ୍ରାପ୍ୟ ହୋଇନାହିଁ, ତା ପ୍ରତି ମନୁଷ୍ୟ ବେଶୀ ଧ୍ୟାନ ରଖିଥାଏ। ସୁନ୍ଦର ଯୁବତୀର ପତି ଅନ୍ୟ ସ୍ତ୍ରୀ ପ୍ରତି ଆକୃଷ୍ଟ ହେବାର ଦେଖାଯାଏ। ଯୁବାବସ୍ଥାରେ ମିତ୍ରତା, ଘନିଷ୍ଠତା, ବିଶ୍ୱାସ ଓ ଭାବୁକତା ମିଶି ପ୍ରେମର ରୂପ ନିଏ। ମୁଁ କାହାର ହୋଇଯାଏ, କାହାକୁ ନିଜର କରିନିଏ, ଏହି ଲାଳସା ପ୍ରେମୀକୁ ପାଗଳ କରିଦିଏ। ପ୍ରେମିକାର ବିନା ତାକୁ ଦୁନିଆ ଶୂନ୍ୟ ପ୍ରତୀତ ହୁଏ। ତାକୁ ପାଇ ସେ ଉତ୍ଫୁଲ୍ଲିତ ହୋଇଯାଏ। କିନ୍ତୁ ଅଳ୍ପ ଦିନରେ ଯେବେ ପ୍ରେମର ନିଶା ଛାଡ଼ିଯାଏ, ତେବେ ସେ ପ୍ରେମୀ ପ୍ରେମିକା ଜଣେ ଅନ୍ୟର ଦୋଷର କଟୁ ସମାଲୋଚନା କରିବାରେ ଥକନ୍ତି ନାହିଁ। କେବେ କେବେ ଯୌବନର ଏହି ଉନ୍ମାଦ ପ୍ରେମ ବାସନାର ସୁନେଲି ଗଳିକୁ ପାର କରି ଯେବେ ଯଥାର୍ଥର ଭୂମିରେ ପଦାର୍ପଣ କରନ୍ତି, ତେବେ ବୁଦ୍ଧିମାନ ପ୍ରେମୀ ପ୍ରେମିକାମାନେ ନିଜର ସନ୍ତୁଳନ ହରାନ୍ତି ନାହିଁ। ଜଣେ ଅନ୍ୟର ଗୁଣକୁ ସମ୍ମାନ ଦିଅନ୍ତି। ସେମାନଙ୍କର ପ୍ରେମ ବିଶ୍ୱାସ ଓ ସହଯୋଗର ପୁଟ ପାଇ ଗଭୀର ଓ ସ୍ଥାୟୀ ହୋଇଯାଏ। ଏହା ପ୍ରେମର ବିଜୟ ନ ହୋଇ ତାଙ୍କ ବୁଦ୍ଧିମତ୍ତାର ବିଜୟ ହୋଇଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।